ଆମେ ବର୍ତ୍ତମାନ ପହଞ୍ଚିଛୁ ଗଡ଼ାପାକଲ ଗ୍ରାମରେ। କ'ଣ ଅସୁବିଧା ରହିଛି ଆମେ ବର୍ତ୍ତମାନ ଦେଖିବା। ଆଜ୍ଞା, କ'ଣ ଅସୁବିଧା ହେଇଛି?
ବାପାର ଏଇ ଟ୍ୟୁମର୍ ପାଇଁ ଆମେ ମେଡ଼ିକାଲ ଯାଇଥିଲୁ ଆଉ ବ୍ରହ୍ମପୁର ସେଇଠି କହିଲେ ଆମକୁ, ଆଉ ଏ ଟ୍ୟୁମର୍ ଅପରେସନ୍ ପାଇଁ ପ୍ରାୟ 2 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ ସେମିତି କହିଲାଠୁ ଆମେ ଗରିବ ନିରୀହ ଲୋକ ତ ପଳେଇ ଆସିଲୁ, ଲକଡାଉନ୍ ସମୟରେ ପଳେଇଥିଲୁ।
ଆଚ୍ଛା, ଏଇଟା କ'ଣ କେମିତି ପ୍ରକାର ହେଲା, କ'ଣ କିସ ଆପଣ ତୁରନ୍ତ ଭାବେ ଟିକେ ଆଉ ମାନେ ସରକାରକୁ ଜଣେଇଥିଲେ?
ସରକାରକୁ ଜଣେଇଥିଲେ, ଜାଗୃତି ଅଫିସ ଯାଇଥିଲେ, ଜାଗୃତି ଅଫିସ ବାଲା ଲେଖିକି ପଠେଇଲେ କ'ଣ ଫୁଲବାଣୀଠୁ 108 ଛାଡ଼ି ଯାଇଥିଲା ବ୍ରହ୍ମପୁର, ବ୍ରହ୍ମପୁରରେ ବଡ଼ ମେଡ଼ିକାଲରେ ସେଇଆ କହିଲେ।
କ'ଣ ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର? କେମିତି କ'ଣ ହେଇଗଲା? ଆପଣ ଏଇ ମାନେ ଯେଉଁ ମାଂସ ବଢ଼ିଯାଇଛି ଆଉ କ'ଣ କେମିତି କଲେ, କେମିତି ପ୍ରକାର ଏଇଟା ବଢ଼ିଯାଇଛି ଏତେ ଗୁଡ଼ାକ?
ତ ବଢ଼ିଆ ଜାନେ ଆଉ ଆଗେ ଜାନେ ଆଡେଙ୍ଗି ଆନଟେ ପୁନ୍ଦି ମାଇନା ଏଙ୍ଗା ନାଙ୍ଗି ସି ପ୍ରକାର ଆଜାନ ଜାନେ କି ଆନୁ ପୁନ୍ସି ସରକାର ବାହାଟାଇ ଆନୁ ଅପରେସନ ଆତେ କାନେ ବାପସି ନେକି ଆନେ।
ଆମ ସହିତ ବର୍ତ୍ତମାନ ଏବେ ଆଉ ଜଣେ ଅଛନ୍ତି ଭାଇ, ଆମେ ତାଙ୍କୁ ପଚାରି ବୁଝିବା ଆଉ କ'ଣ ତାଙ୍କର ରହସ୍ୟ ରହିଛି, କେମିତି ପ୍ରକାର ତାଙ୍କେ ସାହାଯ୍ୟ ମାଗିଥିଲେ, ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା। ହେଲେ କେତେ ବର୍ଷ ହେଲାଣି?
ଆଜ୍ଞା, ଆଜକୁ ପ୍ରାୟ 3 ବର୍ଷ ହେଲାଣି, ଆଉ ଛୋଟଟାରୁ ବଡ଼ ହେଇଗଲାଣି, ଆଉ ଏବେ ଭଲ ହେଇପାରୁନି। ଆଉ ଯଦି ସରକାର ଯଦି ଚାହିଁଥାନ୍ତା ବୋଲେ ଏବେ ଯଦି ଅପରେସନ୍ ହେଇଥାନ୍ତା ବୋଲେ ତ ଆମେ ବି ଖୁସି ଆଉ ଭାଇଙ୍କୁ ବି ଖୁସି। ଆଉ ସେତିକି ମୋର ସରକାରଙ୍କୁ ଅନୁରୋଧ କରେ, ସେତିକି ଆମକୁ ଯୋଗାନ୍ତୁ ଆଉ ଭାଇଙ୍କର ଯେପରି ଭଲ ହେଇପାରିବେ ସେଇଟା ମୁଁ ପ୍ରାର୍ଥନା କରୁଛି।
ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏଇ ଗ୍ରାମର ମାନେ ଜଣେ ଭଦ୍ର ବ୍ୟକ୍ତି, ଆଉ ତାଙ୍କୁ ପଚାରି ବୁଝିବା ଯେ କେମିତି ପ୍ରକାର ତାଙ୍କର ଷ୍ଟିମର ବଢ଼ିଯାଇଛି ଆଉ କେମିତି ପ୍ରକାର ତାଙ୍କେ ସହାୟତା ମାଗିଥିଲେ। ଆମେ ସିଧାସଳଖ ପଚାରିବା। କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଆକୁ ଏମିତି ହେବାର ଇଏ ମେଡ଼ିକାଲ ଗଲା, କିନ୍ତୁ ମେଡ଼ିକାଲରେ ସେ ତାଙ୍କେ ପଚାରିଲେ ନାଇଁ 1.5 ଲକ୍ଷ ଟଙ୍କା ନହେଲେ 2 ଲକ୍ଷ ଟଙ୍କା ନହେଲେ ଆମେ ଅପରେସନ୍ ହେବ ନାହିଁ, ଆଉ ତୁରନ୍ତ ଆଣିଯାଅ। ଇଏ ତ ଏଠି ଗାଁ ଲୋକକୁ ଆଉ ମୂଲିଆ ଚାଲିଆ କରିକିରି ବଞ୍ଚୁଛନ୍ତି, ତା ଇଏ 1.5 ଲକ୍ଷ ଟଙ୍କା କୁଆଡ଼େ ଆଣିବେ? ସେଇଟା ପାଇଁ ଇଏ ଘରକୁ ଆସିକି ଏଠି ଅଛନ୍ତି।
ହେଲେ ଆପଣ ବର୍ତ୍ତମାନ ତାଙ୍କର କ'ଣ ହେଲେ ଆପଣ ମାନେ ଖୁସି ହେଇପାରିବେ?
ଇଏ ଆଉ ନୂତନ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ଆଉ ସିଏ ଭଲ ହେବ ବୋଲିକିରି ଆମେ ଚାହୁଁଛୁ।
ଆଚ୍ଛା, ସରକାର ମାନେ ସାହାଯ୍ୟ ସହଯୋଗ କ'ଣ ମାଗିଛନ୍ତି?
ଏବେ ମାଗିନୁ ଆଜ୍ଞା, ସେତେବେଳେ ମଗା ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ନାହିଁ ଆଉ।